ହୋଟେଲ ଇଏ କଣ ମନକୁ ମନ ନେଇଯାଉଛନ୍ତି? ମନକୁ ମନ ନା ତମେ ଆଉଛ? ଯଦି ତମକୁ କିଏ ଡାକୁଛି ନାଚିବା ପାଇଁ, ଯଦି ତମକୁ କିଏ ଗାଇବା ପାଇଁ ଡାକୁଛି, ଯଦି ତମକୁ କିଏ ହୋଟେଲ ଡାକୁଛି, ତାହେଲେ ତମେ ହୋଟେଲକୁ ଯୋଉ ଆଉଛ, ଯୋଉ ହଉଛ, ଥାନାକୁ କେମିତି ଯାଉଛ? ତାପରେ ଗଣମାଧ୍ୟମକୁ କେମିତି ଆସୁଛ? ତମେ ତ ପୀଡ଼ିତା ହସ୍ପିଟାଲରେ ପଡ଼ିଆ ଲୋକ, ତମର ତ ଟେଷ୍ଟ ହବା ଦରକାର। ତମେ ଯୋଉ ଏଇ ନିରୀହ ଯୁବକମାନଙ୍କୁ ମାନେ ଫସଉଛ, ୟାର ମାନେ କ'ଣ? ତାମାନେ ପଇସା ନିଶ୍ଚୟ ଭାବେ। ଏଠି ତମେ ସମ୍ପର୍କ, 5 ଦିନ ପ୍ରେମ ପ୍ରତାରଣା, ତାପରେ କହୁଛ ଆମକୁ ଛାଡ଼ି ଦଉଛ। ଆମେ ଏଇଆ କହିବୁ, ମୁଁ ତ ସ୍ପେଶାଲି କହିବି କି ଜନମାନ୍ୟତା ସ୍ପେଶାଲି ଟୋଲ୍ ଫ୍ରି ଫର୍ ପୁରୁଷ, ଏ ଯୋଉ ମେନ୍ ପୁରୁଷମାନଙ୍କ ପାଇଁ ବାହାର କରିବା। ନିଜେ ମୁଁ ନିଜେ ପୁରୁଷମାନଙ୍କ ପାଇଁ ଏବଂ ମୋ ଟିମ୍ ପୁରୁଷମାନଙ୍କ ପାଇଁ ଲଢ଼ିବ। ଯଦି ପୋଲିସ ଏଠି ଲଢ଼ି, ଏଠି ପୋଲିସ ଦି ଆଡ଼କୁ ନ୍ୟାୟ ଦେବା ଦରକାର। ଓୟୋ ହୋଟେଲକୁ ତମ ଇଚ୍ଛା ନଥିଲେ ଆଜ୍ଞା, ମୋର ଯଦି ଆପଣଙ୍କ ବୁମ୍ରେ କି ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେବାକୁ ଇଚ୍ଛା ନଥିବ, ଆପଣଙ୍କ ମୋତେ ଜବରଦସ୍ତି ବୁମ୍କୁ ଲଗେଇକି ବାଇଟ୍ ଦେବେ କି? ତ ଏଥିପାଇଁ କହିବି, ଏଠି ପୋଲିସ ବି ସଜାଗ ହେବା ଦରକାର, କାରଣ ଆପଣମାନେ ନିଜେ ଦେଖିଥିବେ ପୋଲିସକୁ ବି ପୀଡ଼ିତା ବନେଇ ସାରିଛନ୍ତି। ଆଉ ଏଠି ମୁଁ ନିଜେ ମୋ ଟିମ୍ ପୁରୁଷ ମାନେ ପୋଲିସଙ୍କ ପାଇଁ ଆଗକୁ ଆସିଥିଲା। ନା, ପୁରୁଷ ନିର୍ଯାତନା ଆଉ ହେବେନି। ଏବେ ଆମେ ସିଏମ୍ ଗ୍ରିଭାନ୍ସରେ ଆସିବୁ ଏବଂ ଏ ସିଏମ୍ଙ୍କ ପାଇଁ ଆମେ ସିଏମ୍କୁ ଏଇଟା ଗୋଟେ ଲିଖିତ ଆକାରରେ ଦେବୁ, ପୁରୁଷ ପୀଡ଼ିତା କାହିଁକି ହେବେ, କ'ଣ ପାଇଁ ହେବେ। ଆମେ ନିଜେ ଯେମିତି ଜନମାନ୍ୟତା ପୋଲିସ ମାନଙ୍କ ପାଇଁ ଠିଆ ହେଇଥିଲା, ପୋଲିସ ପରେ ଆଉ ପୋଲିସ ପୀଡ଼ିତା ଥିଲା, ତା ମାନେ ପୋଲିସ ପୀଡ଼ିତା ଥିଲା, ଏଠି ଇଏ କିଛି ହେଇନି। ଆଉ ଏଠି ଏମାନଙ୍କ ପାଇଁ ବି, ପୁରୁଷମାନଙ୍କ ପାଇଁ ବି ବାହାରିବା। ଯଦି ଗୋଟେ ଏଠି ଦେଖନ୍ତୁ, ଗୋଟେ ସମ୍ବାଦକଟେ ଫସୁଛି, ଗୋଟେ ରିପୋର୍ଟରଟେ ଫସୁଛି, ମାନେ ଏମିତି ଝିଅ କ'ଣ କି ତମେ ଖାଲି ଓୟୋ ହୋଟେଲକୁ କାହିଁ ଯାଉଛ? ଓୟୋ ମାଲିକମାନଙ୍କୁ, ଓୟୋ ମାଲିକ ଯେଉଁମାନେ ଅଛନ୍ତି, ସବୁ ସଂଘକୁ କହିବି ବାହାରକୁ ଆସନ୍ତୁ, ଆମେ ଆପଣମାନଙ୍କ ପାଇଁ ଲଢ଼ିବୁ। ଆଉ ଏ ଝିଅମାନଙ୍କୁ ମୁଁ କହିବି, ତମ ମାନଙ୍କୁ ଓୟୋ ଯିବାକୁ କହୁଛି କିଏ? ତମକୁ କ'ଣ ଜବରଦସ୍ତି ଠେଲି ଠେଲି ନେଇଯାଉଛନ୍ତି? ଆଜି ରକ୍ତାକ୍ତ ଏଠି ଉତ୍ତ୍ୟକ୍ତ ହବାର ମୋର ଏଇ କାରଣ କି ପୁଅମାନଙ୍କୁ ଇମୋସନାଲି ଫସଉଛନ୍ତି, କାରଣ ଆମେ ଏଇଟା ଦେଖୁଛୁ। ଆଉ ପୋଲିସ ଏଠି ଯୋଉ ବନ୍ଦୀ କରିଦଉଛନ୍ତି ଝିଅମାନେ, ମାନେ ଯୋଉ ନିର୍ମାୟ କେବେ ବି ନୁହଁ। ଝିଅ ଯଦି ପୀଡ଼ିତା ନିଃଶକ୍ତ ଅବସ୍ଥାରେ, ଯେମିତି ଭରତପୁର କେସ୍ ହେଲା, ଆପଣ ଆଜ୍ଞା ପୋଲିସ ମାନଙ୍କୁ ମୁଁ ଏତିକି କହିବି, ଭରତପୁର କେସ୍ରେ କାହିଁ ଡରୁଛନ୍ତି?
Every.